ଭାରତୀୟ ଦଳକୁ ଧମକ ଦେଲେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର। ଭାରତକୁ କ'ଣ ଏମିତି ଧମକ ଦେଇଛନ୍ତି ଏବଂ କାହିଁକି ଦେଇଛନ୍ତି, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତେବେ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋଏବ ଅଖ୍ତର କ'ଣ ଧମକ ଦେଇଛନ୍ତି ଭାରତକୁ? ଟି20 ବିଶ୍ୱକପ୍ 2022ରେ ରବିବାର ଦିନ ପାକିସ୍ତାନ କ୍ରିକେଟର ଦଳର ଭାଗ୍ୟ ସେତେବେଳେ ଖୋଲି ଯାଇଥିଲା, ଯେତେବେଳେ ନେଦରଲାଣ୍ଡ ଭଳି ଏକ ଦୁର୍ବଳ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ସେମିଫାଇନାଲ ଦୌଡ଼ରୁ ବାହାର କରିଦେଇଥିଲା। ସେମିଫାଇନାଲ ଦୌଡ଼ରୁ ଦକ୍ଷିଣ ଆଫ୍ରିକା ବାହାରିବା ପରେ ପାକିସ୍ତାନ ପାଇଁ ରାସ୍ତା ସଫା ହୋଇଯାଇଥିଲା। ପାକିସ୍ତାନ ବାଂଲାଦେଶକୁ ଶେଷ ଗ୍ରୁପ୍ ମ୍ୟାଚ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଟି20 ବିଶ୍ୱକପ୍ 2022ରେ ହଠାତ୍ ପାକିସ୍ତାନକୁ ଜୀବନ ମିଳିବା ଭଳି ପରିସ୍ଥିତି ଆସିବା ପରେ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଭାରତୀୟ ଦଳକୁ ଧମକ ଦେଇଛନ୍ତି। ସୋଏବ ଅଖ୍ତର ଭାରତୀୟ କ୍ରିକେଟ ଦଳ ସମ୍ପର୍କରେ ନିଜର ଏକ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଖେଳୁଥିବା ଭାରତୀୟ ଦଳକୁ ସୋଏବ ଅଖ୍ତର ଧମକ ଦେଇ କହିଛନ୍ତି ଯେ ଆମକୁ ପୁଣି ଥରେ ତୁମକୁ ଭେଟିବା ପାଇଁ ପଡ଼ିବ। ସୋଏବଙ୍କ ଇଶାରାରୁ ଜଣାପଡ଼ୁଛି କି ଟି20 ବିଶ୍ୱକପ୍ 2022ରେ ଫାଇନାଲରେ ଭାରତ ଏବଂ ପାକିସ୍ତାନ ଦଳ ପୁଣି ଥରେ ଭେଟାଭେଟି ହେବାକୁ ଯାଉଛନ୍ତି ବୋଲି ସେ ଭାବୁଛନ୍ତି। ଏଥିସହିତ ସୋଏବ ପୁଣି କହିଛନ୍ତି କି ହଁ, ତୁମେ କହୁଥିଲ ଯେ ଆମେ ବାହାରିଗଲୁ ବୋଲି, ବର୍ତ୍ତମାନ ତୁମେ ରହିଯାଅ, ଏବେ ତୁମ ସହିତ ପୁଣି ଦେଖାହେବ ଆମର। ଏମିତି ଭାବରେ ସୋଏବ ଅଖ୍ତର ଟିମ୍ ଇଣ୍ଡିଆକୁ ଧମକ ଦେଇଛନ୍ତି। ତେବେ ଆପଣମାନେ ଏକ କମେଣ୍ଟ କରି ଜଣାନ୍ତୁ, ସୋଏବ ଅଖ୍ତରଙ୍କର ଏଭଳି ଧମକରେ ଆପଣଙ୍କର ମତ କ'ଣ ରହିବ? ଆପଣ କ'ଣ କହିବେ ସୋଏବ ଅଖ୍ତରଙ୍କୁ? ଏବଂ ଟିମ୍ ଇଣ୍ଡିଆ କ'ଣ ପାକିସ୍ତାନକୁ ଭେଟିବ ଫାଇନାଲରେ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।